Back to my YouTube channel and my YouTube family. ଆପଣମାନେ କେମିତି ଅଛନ୍ତି? ଆପଣ ଭଲ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ ଆଣ୍ଡ ସୁସ୍ଥ ଥିବେ। ଆଜିର ନାଇଟ୍ରେ ଆମ ଘରେ କ'ଣ ହେଉଛି ଆଣ୍ଡ ଆଜି ନାଇଟ୍ର ଖାଇବା କ'ଣ ଅଛି, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
କରିଦେଇକି ତାପରେ ମାଂସ ପକେଇକି କଷିଦେବି, ତାପରେ ମସଲା।
ଆଜି କ'ଣ ରୋଷେଇ ହେଉଛି ଆଜି?
ଆଜି ମଟନ୍।
ଆଜି ହେଉଛି ଦେଶୀ ମଟନ୍। ଏଠି ସବୁ କଟାକଟି ହେଉଛି। କ'ଣ ଏଇଟା? ଟମାଟୋ, ଅଦା, ପିଆଜ। ଆଜି କରିବେ ରୋଷେଇ ମୋ ବାବା। ବାବା ଓ ରୋଷେଇ କରିବେ ଏଠି ଆଜି? ହଁ, କହୁନା।
ହଁ, ନାନା ପଟ୍ଟନାୟକ କରିବେ।
ଏପଟେ ଆମର ଭାତ ବସିଛି, ଏତେ ବଡ଼ ହାଣ୍ଡି। ଆମର ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ଏଠି ବସିଛି। ଅଣ୍ଡା ସିଝା ହେଉଛି ମୋ ପାଇଁ, ମୁଁ ମଟନ୍ ଖାଏନି ବୋଲି। ସେପଟେ ତ କଟାକଟି ସବୁ ଚାଲିଛି। ଆଉ କ'ଣ ଅନଉଛୁ? ଏ 2ଟା ଆଳୁ ମାତ୍ର ପଡ଼ିବ କୋଉ ନା, ମୁଁ ରୁଟି ଖାଇନି, ସେପଟେ ଅଛି।
ରୁଟି ଖାଇଲୁ ନା କ'ଣ? ଖାଇଦଉନୁ ବୋର ତୋର ଖଣ୍ଡେ।
ଖାଇବି ଆଉ।
ଦେ ବାପାଙ୍କୁ ଆଣିକି।
ମୁଁ ଭାତ ବା ଖାଇଲି, ପୁଅ ଛାଡ଼ିଦେଲା।
2ଟା ଆଳୁ କ'ଣ ହବ?
2ଟା ଆଳୁ ମଟନରେ ପଡ଼ିବ।
ମଟନ 2ଟା ଆଳୁ ମାତ୍ର?
ତୁ ଖାଇବ?
ତିନିଟା ପକେଇଥା, ତିନି ଜଣ ତିନିଟା।
ଏ ପିଆଜ ଯୋଉ ଏଡ଼େ ବଡ଼ ହେଇଛି, କେତେ ଗ୍ରାମରେ ଦେଖାଯାଉଛି? ବଡ଼ ବଡ଼ ପିଆଜ ହେଇଛି, ସେଉ ଭଳି।
ଖାଇଦେବୁ ସେଉ ଭାବିଲି।
ହୁଁ।
ସେଉ ଖାଇଦେ।
ସେଉ ଆଣି ଖାଇ। ମଟନ କାହିଁ ଯେ? ଅଣ୍ଡା ଫୁଟିଲାଣି, ସିଝିଲାଣି, ପାଣି ହେଇଗଲାଣି ବୋଧେ, ଅଣ୍ଡା ଫାଟିଲାଣି ବା।
ବନ୍ଦ କରିଦିଅ। ଅଣ୍ଡା ହେଇଗଲା, ବନ୍ଦ।
ମଟନଟା କୋଉଠି ଅଛି? ଏଇଠି। କୁଆଡ଼େ ପଳେଇଲେ? ଏପଟେ ବାପା ଦେଖୁନ କୋଉ ଭଳିଆ ଡ୍ୟାନ୍ସ ହଉଛି। ଏଟା କୋଉ ଗୀତ? କ୍ୟାମେରା ପଠେଇଦେବି। ଏଟା କୋଉ ସଙ୍ଗ? ଏଟା କୋଉ ଦେଶର ଗୀତ କହିଲ? ଆଁ?
ତେଲୁଗୁ।
ତେଲୁଗୁ। ଏଟା ତେଲୁଗୁ। ଖାଇବୁ ତୁ? ଦିଅ ଦେଖେ, ବୋଉ କ'ଣ କରୁଛନ୍ତି ସେଠି? ଓ ଖାଇଯାଉଛି, ମୁଁ ଏଠି ଭିକାରେ ବସିଛି ଆଉ।
ନିଅ।
ଗୋଟେ ଚେରି ଗୁରା ଅଛି, କଣ କର? ଭଲ ଲାଗୁଛି। ବାବା ଯା, ପାଣି ଦିଅ ଗଛ।
ନା ନା, ଦେଖେଇ ଦେ, ଜାଣିଛ ତୁ।
ବେଶୀ।
ବେଶୀ ଦେନା ପାଣି।
ସେଠି ନେଇ ରଖିଦେଲୁ, ଯୋଉଠି ଥିଲା ଖାଲି ହେଇଛି।
ମନ୍ଦାର ଗଛ ଛୋଟ ଛୋଟ ହେଇକି ବଢ଼ିଆ ଫୁଲ।
ଏଟା ବାଲି ଏରା ନା ଶୁଖି ଯାଉଛି ନା, ପାଣି ଟିକେ ଟିକେ ସବୁଦିନ
ଖରା କେତେ ଡିଗ୍ରୀ ରହୁଛି ଜାଣିପାରୁନି।
ବୋଉ କିଛି ଜାଣିପାରୁନି କେତେ ଡିଗ୍ରୀ ରହୁଛି ଖରା।
ହୁଁ, ବୋଉ ଜାଣିପାରୁନି ବୋଲି ବୋଉ ପାଣି ଦଉଛି। ଫୁଲ ଗଛ ଲଗାଉଛି। ଫୁଲ ଗଛ ଲଗେଇବାକୁ ମୋତେ ବହୁତ ଭଲ ଲାଗେ।
ପଡ଼ିବ।
ଜରିଟାକୁ ଦେଖେଇ ପାରିବୁ ମତେ?
ତ ସେଇଥିରେ ପୋତି।
ଇଏ ଖାଲି ବାଲି ଏରା ଅଛି, ଇଏ କଣ ଇଏ?
ରାତିରେ ଟାଇମ୍ ହେଉଛି ଗଛ ଲଗେଇବାକୁ। ଏଟା କୋଉ ଗଛ?
ଉପରିଆ ପୋତି ଜବଜିରା।
ଜଲଜିରା ଗଛ।
ଜବଜିରା।
ଜବଜିରା।
ଜବ୍ ଜିରା।
କ'ଣ?
ଜବ୍ ଜିରା।
କହିଲ?
ଡବଡିରା।
ଡବଡିରା, ଜଲଜିରା, କେତେ କଥା କଣ?
ସେଥିରେ ଖତ ଦିଟା ଆଣି ପକେଇଦେବି।
ଏଇଟା ଅଛି ଖତ।
ଏଇଟା ଖତ ଦେଲା ହେଲେ ବହୁତ ବହୁତ ମାରିଦେଲା।
ଏଇଟା ବୋଉ ମାରିଦେଲା ଏଇ ଗଛଟା। ଭଲ ଗଛଟା, କେତେ ଗଛ ଲଗା ହେଇଛି ଆମର ଏଇଠି।
କ୍ୟାମେରାରେ ଭଲ ଦେଖାଯାଉଛି।
ସିଆଡ଼େ ସିଆଡ଼େ କେତେ ଗଛ ଲାଗିଛି ଆମର। ଦିନରେ ଟାଇମ୍ ହେଉନି, ଆଉ ଗାଁ ଅଫିସ୍ ପଳାଉଛନ୍ତି।
ଇଏ ଏଇଥିରେ ଇଏ କମ୍ ଗଛ ହବ କି? ଏଇଥିରେ 200 300 ଗଛ ହବ।
ଏଇ ଗୋଟେ ଗଛରେ? ଏଇଟା କ'ଣ ଫଳ ଗଛ ନା ଫୁଲ ଗଛ?
ଫୁଲ ଗଛ, ଫୁଲ ଗଛ। ଇଏ ମାଡ଼ିବ ଖାଲି ଏମିତି ଯେମିତି ଘିଅ କୁଆଁରୀ ଭଳିଆ।
ଘିକୁଆଁରୀ ଭଳିଆ।
ଏ କୁଣ୍ଡ ଫୁଲ ହେଇଗଲେ ଆଉ ଦୁଇ ତିନିଟା କୁଣ୍ଡ କରିଦେବ। ଇଏ ଫୁଲ ସଦାବେଳେ ରହିବ, 4-5 ଦିନ ନା ରହିବ। ଏରା ସବୁ ମାସରେ ଫୁଟିବ।
ବାପା ଆଜି ରୋଷେଇ କରୁଛନ୍ତି, ଭାତ ଗୋଳା ହଉଛି ଆମର।
ସୁନି ଶ୍ୱଶୁର ଭଳିଆ।
କାହା ନା?
ଏ ଯୋଉ ଝିଅଟା ଯିଏ ବିବାହ ହେଇଛି, ତା ସ୍ୱାମୀ ସେ କାହାର ରୋଷେଇ।
କେଜାଣି, ମୋ ବାପା ଭଳିଆ କିଏ କାମ କରିବ? ସବୁବେଳେ ହେଲ୍ପ କରୁଛନ୍ତି ତୋତେ।
ତା ଶ୍ୱଶୁର ଭଲ କାମ କରେ, ରୋଷେଇ କଙ୍କଡ଼ା ଛାଡ଼ି।
ଓ, ସିଏ?
ହଁ, ତା
ସିଏ ଯୋଉ ବ୍ଲଗ ଭିଡ଼ିଓ କରି ଛାଡୁଛନ୍ତି। ହଁ, ସିଏ ଯୋଉ ସୋମାଲିନ ପରିଡ଼ା।
ସୋମାଲି, ସୋନି ବୋଲି କହୁଛନ୍ତି।
ହଁ, ଏଠି ଆମର ପିଆଜ ଚାଲୁଛି। ଏଇଟା ଛେଚି ଦେବି ମୁଁ ଯାଉଛି। ରସୁଣ, ଗୋଟେ ଗୋଟେ ରସୁଣ ଅଛି, ନାଲି ୟେଲୋ ହେଇଯାଇଛି। ପିଆଜ ଚାଲିଛି। ତା ଶାଶୁ ଯେମିତି ଦେଖାଉ, ତୁ ସେମିତି ଟିକେ ଦେଖାଉଛୁ ଆଜି।
ତା ଶାଶୁ ଭଳି ମୁଁ ହେଇଗଲି।
ତାର ଟିକେ ଟିକେ ଦେଖାଯାଉଛି ତା ଫେସ୍ଟା ଟିକେ।
ତୋ ଶାଶୁ?
ନା, ଏ ଗୋଟେ ଅଛି ପପୁଲାର ଭିଡ଼ିଓ କରି ଛାଡ଼େ ଏମିତି ମୋ ଭଳିଆ ବ୍ଲଗ୍ ଭିଡ଼ିଓ। ତା ଶାଶୁ ସବୁ କଙ୍କଡ଼ା, ତା ଶ୍ୱଶୁର କଙ୍କଡ଼ା ଛଡ଼ୁଥିବେ। ହଁ, ମୁହଁ ନା ଝିଅ ପିଲା ଭଳିଆ ମୁହଁ ମୋଡ଼ା। ଭାତ ଗାଳ, ମୁଁ ଯାଉଛି ଅଣ୍ଡା ତରକାରୀ କରିବି।
ଅଦା ଟିକେ, ରସୁଣ ଟିକେ। କର, ସମ କର, ଦେଖ।
ମୁଁ ତମକୁ ଭାତ ଗାଳିଛ।
ମୁଁ ହେଲେ ମାଷ୍ଟର।
ଆଖି ଖାଲି ବନ୍ଦ ହେଇଯାଉଛି।
ମାଷ୍ଟର ଲେଡ଼ିସ୍
କେତେବେଳକୁ ଆସିବ?
ରାତି 9ଟା।
ରାତି 9ଟା। ଶୀଘ୍ର ଆସିବ। ଆଣ୍ଟି, ବାପା, ଲୁଚି ଆଣ୍ଟି ଆଇଲାଣି? ଫୋନ କରୁନାହାନ୍ତି ଆଉ ମତେ ତ।
ଡ୍ୟୁଟି ଯାଉଥିବ କଣ?
ମତେ ମୋ ନମ୍ବର ବି ଜାଣିନାହାନ୍ତି, ନମ୍ବର ଜାଣିନାହାନ୍ତି। ହଁ। ଆମ ମୋ ପାଇଁ ବୋଲି କଥା ହେଲା ସାର୍ଙ୍କ ସହିତ।
ହଁ, ସେ ଡାକିବ।
କଥା ହେଇଗଲା, ଏବେ ଟିକେ ନାହିଁ, ଟିକେ ରହିଯାଉଛି 15 ଦିନ ପରେ ମୁଁ ରଖୁଛି।
କଥା ହେଇନି।
କୋଉଠି ଶୋଇଥିଲୁ କୋଉଠି ମତେ କହିଲା।
ସେ ସାର୍, ମୁଁ ଯାହାଠି ଲେଖିକି ଯାହାଠି ଇଣ୍ଟରଭ୍ୟୁ ଦେଇଥିଲି।
ଆରେ, ମୁଁ ସେ କହୁଛନ୍ତି ବାପା କହୁଛନ୍ତି, ବାପା ହାତରେ ମନ ଦେଉନି।
ବାପା ମନ ସେ ତାଙ୍କର ଇଚ୍ଛା। ଆମର ଏଠି ମଟନ୍ ଧୁଆ ହେଉଛି। ଭାଜିବ ଆଗେ ନା।
ପ୍ରେସର ଇଏ।
ପ୍ରେସର, ହଁ। ଏଠି ଆମର ପିଆଜ, ଟମାଟର, ଅଦା, ରସୁଣ ଛେଚା ଯାଇଛି। କ'ଣ?
ଚାପ ଦେଲା ନା?
ଟାଇମ୍।
ସେଟା ପାଣି ପୁରା।
ପ୍ରେସରରେ ପାଣି ଢାଳି ଦଉନୁ। ପ୍ରେସରରେ ତରକାରୀ ହବ ନା କଡ଼େଇରେ? ତେଲ ପଡ଼ି ମସଲା ସବୁ କଷା ହେଉଛି। ଇଏ କ'ଣ ସିଝିନି? ଭଜା ହେଉଛି ତେଲରେ ନା ସିଝା ହେଉଛି?
ସିଝା ହେଉଛି।
ମୋର ଏପଟେ ଅଣ୍ଡା ତରକାରୀ କରିବି, ମୁଁ ଚୋପା ଛଡ଼ାଛଡ଼ି କରିବି। ମୋର ତ ଅଣ୍ଡା, ଆଉ ମୁଁ ତ ମଟନ୍ ଖାଇବିନି, ମୋ ସାନ ଭାଇ ବି ମଟନ୍ ଖାଇବେନି। ଆମେ ଦୁଇ ଜଣ ପାଇଁ ଅଣ୍ଡା ଆସିଛି। ଅଣ୍ଡା ତ ସିଝି ଯାଇଛି, ଚୋପା ଛଡ଼େଇଦେବା ତାର। ଅଣ୍ଡା ବି ଖାଇବାକୁ ଭଲ ଲାଗେ ମୋତେ। ପେଣ୍ଡା। रोज खाओ अंडे, संडे हो कि मंडे, रोज खाओ।
ଆଉ ଅଣ୍ଡେ କହୁନ ତ ବ୍ରେକ୍। ମଟନ ମସଲା, ଗରମ ମସଲା। ଆରେ, ଗରମ ମସଲା କଣ ଏତେବେଳେ ପକାଉଛୁ?
ତୋର
ହୁଁ।
ତୋର ସେତେବେଳେ ମୋର ଏତେବେଳେ।
ସେ ଗୋଟେ ଥର କରିଦେବୁ।
ମସଲା ହେଇଗଲାଣି।
କଳା କ'ଣ ଆସୁଛି?
ରୋଷେଇ ମଟନ ପକେଇବା।
ହେଇଗଲାଣି ମସଲା। ଦେଖିବା ମସଲାଟା ପୁରା ଦେଖିପାରୁଥିବେ ଆପଣମାନେ, କିଭଳିଆ ଦେଖାଯାଉଛି ପୁରା।
କେମିତି ଦେଖା
ଖାଇଲେ ପୁରା ଜମିଲା। କିନ୍ତୁ ମୋର କ'ଣ ଅଛି, ମୁଁ ତ ଖାଉନି, ମୋତେ ବାନ୍ତି ଲାଗେ ମଟନ୍ ଖାଇଲେ। ପୁରା ଆଳୁ ହେଇଛି ଏପଟେ, ମଟନ୍ ଭଜା ହେଇକି ରଖା ହେଇଛି। ଏଠି ତ ଆମର ଅଣ୍ଡା ତିନିଟା, ମୁଁ ଖାଇବି କରିକି। ଗ୍ୟାସ୍ ଫାଙ୍କା ନାହିଁ। ସେ ହେଲା ପରେ ମୁଁ ମୋର ତରକାରୀଟା କରିବି। ଏଇ ଗ୍ୟାସଟାରେ କରିଦେବି କି ନା ଥାଉ, ଏଇଟା ହେଇସାରୁ ମୁଁ କରିବି।
ସେ ନମ୍ବରଟା ବୋଉ ହ୍ୱାଟ୍ସଆପ୍ରେ ସେୟାର କରିବ।
ହଁ, କରିବି। କ'ଣ ହେଲା କି? କ'ଣ?
ରାତିରେ ସାକ୍ଷୀ ରହିଲା, ଟିକେଟ୍ ନେଇକି 700 ଟଙ୍କା।
ପଇସା ଦିଆହଉଛି, ମୁଁ ମତେ ଦେଉଛୁ କ'ଣ? ମତେ ଦଉଛୁ ଟି?
ରକ୍ଷା ଦେଲି।
ରଖିବା କ'ଣ ପାଇଁ ଦଉଛୁ?
ମୁଁ ନମ୍ବର ଦେଇକି ଆସିବ, ସାକ୍ଷୀ ରହିଲା।
ସାକ୍ଷୀ ରହିଲା।
ମୁଣ୍ଡ କଥା କହୁଥିଲୁ।
ମାଂସ କଥା କହୁଥିଲୁ।
ମାଂସ ମୁଁ ଖାଉଛି ମଟନ ମାଂସ। ତୁ ସେଦିନ କହୁଥିଲୁ, ମୁଁ କହିଥିଲି ନିଜ ଇଚ୍ଛା ଅଛି ତୋର, ମୁଁ ନେଇ
ସେ କହୁଥିଲା ମୁଣ୍ଡ ଆଣିବାକୁ।
ମୁଣ୍ଡ କଥା ବାପା କହିଲା, ମୁଁ ନାଇଁ ମୁଣ୍ଡ।
ତୁ କହୁଥିଲୁ ଦେଲି 500 ଟଙ୍କା ଖାଇବୁ, ଆମେ କହୁଥିଲୁ ଖାଇବୁ।
ହେଇଗଲା ନା, ବଢ଼ିଆ ବାସ୍ନା ହେଉଛି। ଚାଲ।
କଲୁ।
ହୁଁ, ହେଇଗଲା ତ ରୋଷେଇ। ଏଥର ମୋ ବନ୍ଦ କରିଦେ ମୋର। ମୁଁ ଏବେ ବସଉଛି ତ ଦେବିନି ଖାଇ। ତାଙ୍କର ମଟନ୍ ତରକାରୀ ହେଇଗଲା। ମୋର ତ ମୁଁ ମଟନ୍ ଖାଏନି, ତ ମୁଁ ଏବେ ଅଣ୍ଡା ତରକାରୀ କରିବି। ମୁହଁ ଯେଭଳିଆ କହିବି ଶିଖିବି। ତମର ଏଇଠି ତ ଅଣ୍ଡା ଅଛି, ଏଇଠି ପିଆଜ ଆଉ ଏଇଟା ଅଦା ରସୁଣ, ଅଦା ରସୁଣ ଛେଚା, ଟମାଟୋ। କଡ଼େଇ ତାତିଗଲାଣି, ତେଲ ପକେଇବି। ଧର ଟିକେ ଫୋନଟା ଟିକେ, ତେଲଟା ପକେଇ। ତାତିଗଲାଣି କଡ଼େଇଟା। ଅଣ୍ଡାଟା ଟିକେ ଭାଜିଦେବା। ଆଉ ନିଆଁ ଟିକେ ଦେଖା। ରାହୁଲକୁ ବେଶୀ ଲାଜ ନା। ମୋ ଅଣ୍ଡାରେ କିଏ ମଟନ ଝୋଳ କିଏ ତେଲ ପକେଇଛି? ତେଲଟା ତାତିଗଲାଣି, ତାତିଲାଣି କି? ଏଇଟା କ'ଣ ଗୋଟେ ରାହୁଲ ଗୀତ ଗାଉଥିଲା କ'ଣ କ'ଣ ମଣ୍ଡେ, କ'ଣ ମଣ୍ଡେ କ'ଣ ସଣ୍ଡେ ମଣ୍ଡେ ମଣ୍ଡେ।
Sunday, Monday, Monday.
ତ ଏପଟେ ଆମର ଅଣ୍ଡାଟା ଭାଜିଦେବି ଟିକେ ତେଲରେ।
ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଉ ଅଣ୍ଡେ। ଅଣ୍ଡା ଖାଇଲେ ବହୁତ ଭଲ। ମୋତେ ଅଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଆମର ଭଜା ହେଉଛି, ତେଲରେ ଭଜା ହେଉଛି ଅଣ୍ଡାଟା ଭଜା ଥାଉ।
ସିଏ କଥା ହେଇଥିଲେ ସେ ଜାଣିଥିବ।
କ'ଣ ଏଇଠି ସବୁ ଗପ ସପ ଚାଲିଛି? ଆସିଗଲା, ଏଠି 9ଟା ହେଇଗଲାଣି। ତରକାରୀ କରିବା କହିଲେ କଲେନି, ଏଇନା ପଳେଇ ଆଇଲେଣି। ଆସିକି ଟିକେ ଗପ ସପ ଚଲେଇଛନ୍ତି। ଏ ବୋପା ମା, ତାଙ୍କର ପାଟିରେ ଯେଉଁ ନାଲି, ପୁରା ପାନ ଖାଇକି ଦାନ୍ତରେ ନାଲି ପକେଇଛନ୍ତି, ଦିଗ ରକ୍ତ ବାହାରୁଛି। ଆଉ ଅଣ୍ଡାଟା ଆମର ହେଇଗଲାଣି ଭଜା, କାଢ଼ିକି ରଖି। ମୋ ଫୋନ୍ ଧରିବାକୁ ତ କେହି ନାହାନ୍ତି। ସେପଟେ ତ ମାମା ପଳେଇଲେ, ତାଙ୍କୁ ଟିକେ ଦେହ ଭଲ ଲାଗିଲାନି ବୋଲି। ତ ମୁଁ ସେଇଠି ଫୋନ୍ଟା ଥୋଇକି ହିଁ କରୁଛି। ତ ଏପଟେ ତ ମସଲାଟା ହେଇନି, କଷା ଚାଲିଛି। ମସଲାଟା ପିଆଜ ଟମାଟୋ ହେରିକା ଟିକେ ହେଇଗଲା ପରେ ନା ମସଲା ହେରିକା ପକେଇବି। ତ ଆମର ତ ଏବେ ମସଲାଟା ହେଇଗଲାଣି। ତ ଆମେ ମସଲା ପକେଇଦେବା। ଏଇଟା ତ ଆମର ଜାଣିପାରୁଥିବେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କେହି ନଚିପାରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ହେଲା ଗରମ ମସଲା, ଏଇଟା ହେଲା ଚିକେନ୍ ମସଲା। ମୁଁ ଠିକ୍ସେ ଚିହ୍ନି ପାରୁନି, ଯାହା ଯେମିତି ଲାଗୁଛି। ଆମେ ଏମିତି ରଖିଦେଇଛୁ ନା, ମୁଁ ଜାଣିପାରୁନି। ତ ଆମେ ଏବେ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ। ଏତେ ରାଗ ଖାଇଲେ ବି ଭଲ ନା, ମୁଁ ଏବେ ଏତେ ରାଗ ଖାଇପାରେନି, ହେଲେ ବି ଟିକେ ଏମିତି ପକେଇଦେବା। ଗରମ ମସଲା ଥାଉ, ପକେଇଦେବା। ଲୁଣ ଟିକେ ପକେଇବା। ତ ହେଇଗଲା, ରେଡ୍ ରେଡ୍ ମସ୍ତ ଦେଖାଯାଉଛି। ମସଲା ତ ଆମର ହେଇଗଲାଣି, ତ ଟିକେ ପାଣି ଦେଇଦେବା। ପାଣି ଟିକେ ନଦେଲେ ଲାଗିଯିବ ନା, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଆସିଛି। ମୋର ତ ଆଳୁ ପକେଇବାର ନାହିଁ, ତ ମୁଁ ଜଣେ ଦୁଇ ଜଣ ହିଁ ଖାଇବା, ଆମେ ଦୁଇ ଭାଇ ଭଉଣୀ। ତ ପାଣି ଟିକେ ଦେଇଦେବା। ତରକାରୀ ହେଇଗଲା, ତ ଗରମ ମସଲା ଟିକେ ପକେଇଦେବା। ହେଇଗଲା ତରକାରୀ। ଆଜି ପୁରା ଗୋଟେ ଫ୍ୟାମିଲି ମିଶିକି ପୁରା ଖାଇ ଖିଆ ପିଆ ଚାଲିବ ସମସ୍ତେ। ମୁହଁଟା କିଏ ଦେଖିଦେଉଛି, ପୁରା ଲାଜ ଲାଗିଯାଉଛି।
କୋଲ କୋଲ ଲାଇଟ୍ ତୋର କୋଲ କୋଲ ଲାଇଟ୍ ଖାଇବ ନା।
ଖାଉନି ତୋର ଅନେଇଛି ମୁହଁକୁ ଟିକେ ଦେଖିଦେବେ ତ। ଆଜି ପୁରା ଫ୍ୟାମିଲି ପୁରା ମିଶିକି ଆମେ ଖାଉଛୁ ଡିନର, ନାଇଟ୍ ଡିନର। ତାଙ୍କର ତ ମଟନ୍, ଆମର ତ ଅଣ୍ଡା ତରକାରୀ। ଆଉ ବ୍ୟାକ୍ କ୍ୟାମେରା କରି
गोल्ड का प्राइस सब बिल में भी है फ्यूचर ट्रांसपेरेंसी। ये है मालाबार बॉक्स। It's also
କେମିତି ଲାଗୁଛି କହୁନ?
ଭଲ ଲାଗୁଛି, ସୁପର। ମଟନ ନିଅ, ମଟନ ମଟନ, ଗୋଲ ଗୋଲ ଖାଅ, ଗୋଲ ଗୋଲ ମଟନ।
ଆପଣ ବେଶୀ କମେଣ୍ଟ କରନ୍ତୁ।
ମଟନ ତରକାରୀ ହେଇଛି।
ହଁ, ଆପଣମାନେ ବି ଆସନ୍ତୁ, କିଏ ଖାଇବେ, କାହାର ଖାଇବାର ଅଛି ଟେଷ୍ଟି ଟେଷ୍ଟି ମଟନକୁ ଅଣ୍ଡା ତରକାରୀ। ତ ବେଶୀ ନ ଡେରି କରି ଚାଲନ୍ତୁ ଖାଇବା।
ସୋ ଫ୍ରେଣ୍ଡ, ଆମର ତ ଏବେ ଖିଆପିଆ ସବୁ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣମାନଙ୍କୁ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଇଟା ମୋର ଗୋଟେ ସ୍ମଲ୍ ବ୍ଲଗ୍ଟେ ଥିଲା। ତ ଆମ ଘରେ ଏମିତି ହିଁ ମଜାମସ୍ତି ହଉ। ଆଜି ଆପଣମାନେ ବି ଦେଖିବେ, ଏଇ ବ୍ଲଗ୍ରେ ମୋ ବାବା ବି ଅଛନ୍ତି। ମୋ ବାବା ଏମିତି ହିଁ ସବୁବେଳେ କମେଡ଼ି କରନ୍ତି। ଆଉ ମୋ ବାବାଙ୍କ ମୋର ପୁରା ଫ୍ରେଣ୍ଡଲି ଟାଇପ୍ର ଆମର। ତ ଆପଣମାନେ ଏଇ ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ଆଉ ଆଣ୍ଡ ହଁ, ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଏତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଦେବାକୁ ତ ଟୋଟାଲି ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବରେ, ଅପଡ଼େଟ୍ ହେବ। ଦେନ୍ ଏବେ ତ ଖିଆପିଆ ସବୁ ସରିଗଲା। ତ ଏବେ ଟିଭି ଟିକେ ଦେଖିବି, ବାବା ମମି ଟିଭି ଦେଖିବେ ବସିକି। ତ ମୁଁ ଟିକେ ଏମିତି ଖାଇକି, ତ ବହୁତ ଗରମ ହେଉଛି, ରୋଷେଇ ବାସ କରିକି ଏବେ ଟିକେ ଛାତ ଉପରକୁ ଯିବି, ତ ବସିବି ଟିକେ ଥଣ୍ଡା ପବନରେ। ଟିକେ ବସିଲା ପରେ ଟିକେ ଭଲ ଲାଗିବ। ଦେନ୍ ଆସିକି ମୁଁ ଶୋଇବି। ତ ବାଏ ବାଏ, ଟେକ୍ କେୟାର।